ରାଜ୍ୟରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। ପ୍ରଭାବରେ 13 ତାରିଖରୁ ବଢ଼ିପାରେ ବର୍ଷାର ବିସ୍ତୃତି। ଉତ୍ତର ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷିପାରେ, ଆଉ ଆଗକୁ ଅଧିକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ। ତେବେ ବର୍ତ୍ତମାନ ଲଘୁଚାପ ଓଡ଼ିଶା ଉପକୂଳରୁ ଦୂରେଇଛି, ମୌସୁମୀ ବର୍ଷା ବି କମିଛି। ତେବେ କାଳବୈଶାଖୀର ପ୍ରଭାବ ରହିବ ଆଉ 12 ତାରିଖ ଯାଏ ରାଜ୍ୟରେ ରହିପାରେ ଏମିତି ସ୍ଥିତି। ତେବେ ଆସନ୍ତା 13 ତାରିଖରେ, ଅର୍ଥାତ୍ ଆଗାମୀ 13 ତାରିଖରୁ ପୁଣି ବର୍ଷାର ବିସ୍ତୃତି ବଢ଼ିପାରେ, କାହିଁକିନା ଆଗକୁ ରାଜ୍ୟରେ ପୁଣି ଏକ ଲଘୁଚାପ ହେବାର ସମ୍ଭାବନା ରହିଛି, ଅର୍ଥାତ୍ ପୁଣି ଆଉ ଏକ ଲଘୁଚାପ ଆସୁଛି। ଆମେ ଦେଖିଥିଲେ ଯେ ଗତ ଲଘୁଚାପ ଯାହା 3 ତାରିଖରେ ହୋଇଥିଲା, ସେଥିରେ କେମିତି ସାରା ରାଜ୍ୟରେ ପ୍ରଭାବ ପଡ଼ିଥିଲା, ଅନେକ ଜାଗାରେ ନଦୀ ଫୁଲିଥିଲା, ଯଦିଓ ବନ୍ୟା ସ୍ଥିତି ନଥିଲା, କିନ୍ତୁ ତଥାପି ମାତ୍ର ଆଉ କିଛି ଦିନ ଭିତରେ, ଅର୍ଥାତ୍ ଆଗାମୀ 13 ତାରିଖ ବେଳୁ ପୁଣି ବର୍ଷାର ବିସ୍ତୃତି ବଢ଼ିପାରେ, ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଲଗାତାର ଯୋଡ଼ିକି ଅଛନ୍ତି ଆମ ପ୍ରତିନିଧି ଦେବାଶିଷ। ଦେବାଶିଷ, ଗୋଟିଏ ଲଘୁଚାପ ନ ଯାଉଣୁ ଏବେ ଆଉ ଏକ ଲଘୁଚାପକୁ ନେଇକି ମଧ୍ୟ ଆକଳନ ଆରମ୍ଭ ହୋଇଗଲାଣି। ତ ପୁଣି ଯୋଉ ଆଗାମୀରେ ପୁଣି ଯୋଉ ଆଉ ଏକ ଲଘୁଚାପ ଆସିବାକୁ ଯାଉଛି ବୋଲି କୁହାଯାଉଛି, ତାକୁ ନେଇକି କଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତ 3 ତାରିଖରେ ଯେଉଁ ଲଘୁଚାପ ଆସିଥିଲା ଓଡ଼ିଶାରେ, ଆମେ ଯଦି କହିବା ଭାରି ବର୍ଷା ହୋଇଛି ଏବଂ ପୂର୍ବ ଅପେକ୍ଷା ଯଦି ଆମେ ଦେଖିବା ତେବେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇଛି। ତେଣୁ ଏବେ ପାଖାପାଖି 3ରୁ 4 ଦିନ ଅନ୍ତରରେ ପୁଣି ଆଉ ଏକ ଲଘୁଚାପ 13 ତାରିଖରେ ଆସୁଛି ବୋଲି ମଧ୍ୟ କୁହାଯାଉଛି। ଏବଂ ଏ ଯେଉଁ ଲଘୁଚାପ ଆସୁଛି ଉତ୍ତର ପଶ୍ଚିମ ଏବଂ ଯେଉଁ ଉତ୍ତର ଓଡ଼ିଶା ରହିଛି ସେଠି ଅଧିକ ମାତ୍ରାରେ ବର୍ଷା ହେବ ବୋଲି ଆଶଙ୍କା ପ୍ରକାଶ ପାଉଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହୁଏ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ଆଗାମୀ ସମୟରେ ହୁଏତ ତାହା ସ୍ପଷ୍ଟ ହୋଇପାରେ। କିନ୍ତୁ ଏବେ ଯେଉଁ 4 ଦିନ ରହିଛି, ୟା ଭିତରେ ଗ୍ୟାପ୍ ରହିଛି, ଏଇ 4 ଦିନରେ କୋଉଠି କୋଉଠି କାଳବୈଶାଖୀ ବର୍ଷା ମଧ୍ୟ ହେବା ନେଇ ଆଶଙ୍କା ପ୍ରକାଶ ପାଉଛି। ଯଦିଓ ବର୍ଷା କୌଣସି ଭାରୀ ବର୍ଷା ବା ଲଘୁଚାପର ଆଶଙ୍କା ନାହିଁ, କିନ୍ତୁ ସାରା ଓଡ଼ିଶା କଥା ଯଦି ଆମେ ଦେଖିବା ତେବେ କାଳବୈଶାଖୀ ବର୍ଷାର ପ୍ରଭାବଟା ଜାରି ରହିବ। ନିହାତି କୋଉଠି ନା କୋଉଠି ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଥିବା କଥା କୁହାଯାଉଛି। କିନ୍ତୁ ମୌସୁମୀ ବର୍ଷାର ପ୍ରଭାବ ଯେହେତୁ କମିଛି ପ୍ରଭାବ, ତେଣୁ କାଳବୈଶାଖୀ ବର୍ଷା ହେବ ବୋଲି ମଧ୍ୟ ଗୋଟେ ପ୍ରକାର କୁହାଯାଉଛି। ତେଣୁ ଯେଉଁ ଦେଖନ୍ତୁ, ଯେତେବେଳେ ବର୍ଷା ହେଇଛି ଲଗାତାର 3ରୁ 4 ଦିନ ଧରି ଭାରୀ ବର୍ଷା ହେଇଛି ଓଡ଼ିଶାରେ, ତଳିଆ ଅଞ୍ଚଳରେ ଜଳମଗ୍ନ ହେଇଯିବା କଥା କୁହନ୍ତୁ।
ନିଶ୍ଚିତ ଭାବରେ ଲଘୁଚାପ ଯୋଉ ପୁଣି ଆଗକୁ ଆସୁଛି ତା ପ୍ରଭାବରେ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିନି, ଆଉ ଦିନେ ଦୁଇ ଦିନ ଭିତରେ ଏହାର ଚିତ୍ର ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ସମସ୍ତ ଯୋଡ଼ିଥିଲେ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।